ପରିଚୟ।
ମୁଁ ଶ୍ରୀ କୀର୍ତ୍ତିଚନ୍ଦ୍ର ବିଷୋୟୀ, ଏହି ସୁଭଦ୍ରାପୁର ଗ୍ରାମର ବାସିନ୍ଦା। ମୁଁ ଆମର ଗ୍ରାମର ବିଜୟ ପ୍ରଭୁ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରର ଏକ ସ୍ୱତନ୍ତ୍ରତା ଅଛି। ଏହି ମନ୍ଦିର ଯେତେବେଳେ 200ରୁ 250 ବର୍ଷ ତଳର ଏ ମନ୍ଦିର। ସ୍ୱପ୍ନାଦେଶ ବଳରେ ଏଠି ମହାଦେବ ଶିବଙ୍କର ଲିଙ୍ଗର ଆବିର୍ଭାବ ହୋଇଥିଲା। ତାପରେ ମନ୍ଦିର ନିର୍ମାଣ ହୋଇ ମନ୍ଦିର ସୁଚାରୁ ରୂପେ ଏଠି ସମସ୍ତ ପର୍ବପର୍ବାଣି ପାଳନ କରାଯାଉଛି। ତନ୍ମଧ୍ୟରୁ ମହାଶିବରାତ୍ରି ପ୍ରଭୁ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କର ଏକ ପବିତ୍ର ପର୍ବ। ଏଠି ପ୍ରାୟ 2000ରୁ 3000 ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୁଅନ୍ତି। ଏହି ମନ୍ଦିରର ନିୟମ ଅନୁସାରେ ରାତି ପ୍ରାୟ 3ଟାରୁ ମଙ୍ଗଳ ଆଳତୀ, ଦ୍ୱାର ଖୋଲା, ଏସବୁ କାର୍ଯ୍ୟ ସୁଚାରୁ ରୂପେ କରାଯାଏ। ତାପରେ ସମସ୍ତଙ୍କ ପାଇଁ ମନ୍ଦିର ଖୋଲା ରହେ। ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସି ନିଜ ନିଜର ଅଭୀଷ୍ଟ ପୂରଣ କରିବା ପାଇଁ ମହାଦୀପ ଜାଳି ଏଠି ପ୍ରଭୁଙ୍କୁ ଆରାଧନା କରନ୍ତି। ଆମର କାର୍ଯ୍ୟସୂଚୀ ଅନୁସାରେ ଗ୍ରାମର ମଦନମୋହନ ଠାକୁରଙ୍କୁ ରାତି ପ୍ରାୟ ମଧ୍ୟରାତ୍ରିରେ ଏଠିକି ପଟୁଆରରେ ଅଣାଯାଇ ହରିହର ଭେଟ କରାଯାଏ। ତାପରେ ପ୍ରଭୁଙ୍କର ରୁଦ୍ରାଭିଷେକ କରାଯାଏ। ରୁଦ୍ରାଭିଷେକ ପରେ ମହାଦୀପ ଉଠେ। ମହାଦୀପ ଉଠିବା ପାଇଁ ବହୁତ ଜନସମାଗମ ହୁଏ। ଆମର ସମସ୍ତଙ୍କୁ ପ୍ରସାଦ ଚୁଡ଼ା ଘଷା ଇତ୍ୟାଦି ବଣ୍ଟାଯାଏ, ଭୋଗ କରାଯାଏ। ସମସ୍ତେ ଶୃଙ୍ଖଳାର ସହିତ ଶିବ ଦର୍ଶନ କରନ୍ତି ଏବଂ ପ୍ରସାଦ ସେବନ କରନ୍ତି, ପ୍ରସାଦ ପାଆନ୍ତି। ସମସ୍ତେ ଖୁସିରେ ଏହି ମନ୍ଦିରକୁ ଆସନ୍ତି। ଆମର ଗୋଟିଏ ଅଭୀଷ୍ଟ ଅଛି, ଏହି ଗ୍ରାମବାସୀଙ୍କର ଅନୁକମ୍ପାରୁ, ଗ୍ରାମବାସୀଙ୍କର ସହାୟତାରେ ଏହି ମନ୍ଦିରର ରୂପାନ୍ତରଣ କରିବା ପାଇଁ ପ୍ରଭୁ ସ୍ୱପ୍ନେଶ୍ୱରଙ୍କର ନିର୍ଦ୍ଦେଶ ହେଲେ, ସ୍ୱପ୍ନେଶ୍ୱରଙ୍କର ଦୟା ହେଲେ ଏହି ମନ୍ଦିର ଆଗାମୀ ଭବିଷ୍ୟତରେ ଏହାର ରୂପାନ୍ତରଣ କରାଯିବ। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଯାହା ହଉ, ଏହି ମନ୍ଦିରର ସମସ୍ତ କାମ ବର୍ତ୍ତମାନ ସୁଦ୍ଧା ଚାଲିଛି। ରାତି ପ୍ରାୟ ମଧ୍ୟରାତ୍ରି ପରେ ହରିହର ଭେଟ କରାଯାଇ ମହାଦୀପ ଉଠିବ।
ଏ ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ପୂଜକ। ଶିବରାତ୍ରିରେ ପ୍ରଧାନ ଠାକୁରଙ୍କର ମାର୍ଜନା ସହିତ ଅଖଣ୍ଡ ଦୀପ ସ୍ଥାପନ ତଥା ମଙ୍ଗଳ ଆଳତୀ, ତତ୍ସହିତ ଭକ୍ତଙ୍କର ସମାଗମ ଏ ପର୍ଯ୍ୟନ୍ତ ବି ମଧ୍ୟ ଲାଗି ରହିଛି। ଭଗବାନଙ୍କର ଉତ୍ସବରେ ପ୍ରାୟ ହଜାର ହଜାର ଭକ୍ତ ବହୁତ ଦିଗରୁ ଆସି ଏଠାରେ ଉପସ୍ଥିତ ହୁଅନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ। ପାଲା ତଥା ବିଭିନ୍ନ ପ୍ରକାର ଲୋକଙ୍କର ସମାଗମ ସହିତ ଅଖଣ୍ଡ ଦୀପ ଜାଳି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ମହାଦୀପ ଜଳି ସାରିଲା ପରେ, ମହାଦୀପ ଉଠି ସାରିଲା ପରେ ସମସ୍ତେ ଭକ୍ତମାନେ ପ୍ରସାଦ ସେବନ କରି ଯେଝା ଯେଝା କରିଥାନ୍ତି। ଏ ହେଉଛି ଠାକୁରଙ୍କର ପବିତ୍ର ଉତ୍ସବ। ଆଉ ତୁଳନା କରି ହେବନି। ଭଗବାନ ହେଉଛନ୍ତି ମହା, ମାନେ ମହା, ତାଙ୍କ ମହିମା କହିହେବନି। ଭଗବାନ ସମସ୍ତଙ୍କୁ ସମସ୍ତଙ୍କର କାମନା ପୂର୍ଣ୍ଣ କରନ୍ତୁ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କହି ମୋର ବକ୍ତବ୍ୟ ଶେଷ।
ସୁଭଦ୍ରାପୁର ଗ୍ରାମ ଯୁବକ। ଆଜି ପବିତ୍ର ମହାଶିବରାତ୍ରି, ସେଥିରେ ବାଦ ପଡ଼ିନାହିଁ ଆମ ସୁଭଦ୍ରାପୁର ସ୍ୱପ୍ନେଶ୍ୱର ମହାଦେବ। ଆଜି ଏହି ପବିତ୍ର ଦିବସକୁ ପାଳନ କରିବା ଅବସରରେ ସକାଳୁ ପ୍ରାୟ 3 ଘଟିକାରୁ ମଙ୍ଗଳ ଆଳତୀ ପରେ ଭକ୍ତମାନଙ୍କର ସମାଗମ ରହିଥାଏ। ଆଜି ସନ୍ଧ୍ୟାରେ ମ୍ୟାନେଜିଂ କମିଟି ତରଫରୁ ଆୟୋଜନ କରାଯାଇଥିବା ଆମର ଯେଉଁ ପାଲା କାର୍ଯ୍ୟକ୍ରମ ଚାଲୁ ରହିଛି ବର୍ତ୍ତମାନ ଏବଂ କିଛି ସମୟ ପରେ ଆମର ଏଠି ମଦନ ମୋହନ ଆସି ହରିହର ଭେଟ ହେବେ ଏବଂ ପ୍ରାୟ 11:30 ବେଳକୁ ଆମର ହରିହର ଭେଟ ସରିବା ପରେ ରୁଦ୍ରାଭିଷେକ ପ୍ରଭୁଙ୍କର ହେବ ଏବଂ ତାପରେ ପ୍ରାୟ ରାତି 3ଟା ବେଳକୁ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଶତାଧିକ ଭକ୍ତଗଣଙ୍କ ସମାଗମରେ ଆଜି ବହୁତ ଆଡ଼ମ୍ବରରେ ଆଜି ମହାଶିବରାତ୍ରି ପାଳନ କରାଯାଉଛି। ସେଥିପାଇଁ ପୋଲିସ ପ୍ରଶାସନ, ଗ୍ରାମବାସୀ ସମସ୍ତଙ୍କୁ ମୁଁ ଅନ୍ତରରୁ ସାଧୁବାଦ ଦେଉଛି। ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ମୁଁ ଆଜିର ଦିନର ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଆସି ଆମକୁ ଏଠି ଉତ୍ସାହିତ କରିଛନ୍ତି। ଆପଣଙ୍କୁ ମଧ୍ୟ ପ୍ରଭୁ ସ୍ୱପ୍ନେଶ୍ୱର ସହାୟ ହୁଅନ୍ତୁ।
ଜୟ ବାବା ସ୍ୱପ୍ନେଶ୍ୱର ମହାଦେବ।